ଗାଁରେ ସାଙ୍ଗମାନେ ଦେଖନ୍ତୁ, ଆଉ କେତେ ସୁନ୍ଦର ସୁନ୍ଦର, କେତେ ବଢ଼ିଆ ସବୁ ପନିପରିବା ସବୁ ଲଗେଇଛନ୍ତି। ଗାଁର ସରଳ ଜୀବନରେ ସମସ୍ତେ ଏମିତି ସବୁ ଅତି ସରଳ, ଅତି ସରଳ ନିରାଡ଼ମ୍ବର ଭାବରେ ସମସ୍ତେ ଜୀବନଯାପନ କରିଥାନ୍ତି। ଜଗନ୍ନାଥ, ଶୁଭ ସକାଳ। ଆଉ ସକାଳ ସକାଳ ବର୍ତ୍ତମାନ ବହୁତ ଥଣ୍ଡା ପଡ଼ିଛି, ଆଉ ତେଣୁକରି ଆମେ ପଡ଼ିଆ ଆଡ଼େ ବର୍ତ୍ତମାନ ପଳେଇ ଆସିଛୁ। ବର୍ତ୍ତମାନ ସୂର୍ଯ୍ୟକିରଣ ବହୁତ ଉପରକୁ ଉଠିଗଲାଣି, ହେଇଗଲାଣି ପାଖାପାଖି 8ଟା। ଆଉ ଗାଁରେ ତଥାପି ଥଣ୍ଡା ଛାଡ଼ିନି, ତେଣୁକରି ଆମେ ବର୍ତ୍ତମାନ ପଡ଼ିଆ ଆଡ଼େ ପଳେଇ ଆସିଛୁ। ଆଉ ବ୍ରସ୍ ଫ୍ରସ୍ ବି ପୁରା ଚାଲିଛି। ଆଉ ଛୋଟ ଛୋଟ ଛୁଆମାନେ, ଆମର ଛୋଟ ଛୋଟ ଝିଅମାନେ ଦେଖିପାରୁଥିବେ, ସେମାନେ ବର୍ତ୍ତମାନ ଦୋଳି ଖେଳରେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। ଦେଖ, ଆଉ ଏପଟେ ଦେଖିପାରୁଥିବେ ଆମ ଘର। ଆଉ ଆମ ଘରକୁ ଲାଗିକରି ପୁରା ଏମିତି ବିସ୍ତୀର୍ଣ୍ଣ ପୁରା ଜଙ୍ଗଲ ଅଛି। ଆଉ ପଡ଼ିଆ ପୁରା ମସ୍ତ ହେଇଛି। ଆଉ ଗାଁ ହଳାହଳଠୁ ଆମେ ବହୁତ ଦୂରରେ, ଆଉ ଗାଁ ରହିଲା ଏଇଠୁ ପାଖାପାଖି ଆମର 1 କିଲୋମିଟର ଦୂରତାରେ ଅଛି। ଆମେ ଯେହେତୁ ଜଙ୍ଗଲ ସାଇଡ଼୍, ତ ଆମ ଦାଦାମାନେ ଯେତେବେଳେ ଥିଲେ, ସେତେବେଳେ ଆମ ଦାଦାମାନେ ଏଇ ଘର ସବୁ ଏପଟେ ସବୁ ଏମିତି ପଳେଇ ଆସିଛନ୍ତି। ଆଉ ବଢ଼ିଆ ସୁନ୍ଦର ବାତାବରଣ, ଆଉ ପୁରା ଖେଳ ପଡ଼ିଆ ବି ଅଛି, ସୁନ୍ଦର ଜଙ୍ଗଲ ଲାଗିଛି। ଆଉ ଘର ଦ୍ୱାର ଆମ ପାଖରେ ଆଉ ନାହିଁ। ଆଉ ଏବେ ତ କିଛି କିଛି ଘର ଦ୍ୱାର ବି ସବୁ ଆସିଗଲାଣି। ବହୁତ ଘର ପାଖରେ 10-15ଟା ଘର ସବୁ ସରକାରୀ ଘର ସବୁ ଏବେ ସବୁ ପାଇଗଲାଣି। ତେଣୁକରି ଆମ ଏଇ ସାହିକୁ ସମସ୍ତେ ପଳେଇ ଆସିଲେଣି। ଆଉ ଆମ ପରିବାର ସହିତ ଆହୁରି ବି ଗାଁରୁ ଅନେକ ପରିବାର ବି ଏଠି ଆସିକି ବର୍ତ୍ତମାନ ସବୁ ରହିଲେଣି। ତ ସକାଳ ସକାଳ, ସକାଳ ସକାଳ ସାଙ୍ଗମାନେ, ବଢ଼ିଆ ମସ୍ତ ଖରା ଦେଉଛି ଆଉ ସୁନ୍ଦର କିରଣ ଯେତେବେଳେ ପଡ଼ିଛି, ଆଉ ଟିକେ ଟିକେ ସୁଲୁସୁଲିଆ ପବନ ବି ବହୁଛି, ଆଉ ଖରା ବଢ଼ିଆ ଦେଉଛି, ତେଣୁ ବଢ଼ିଆ ବି ଲାଗୁଛି। ସୁନ୍ଦର କିରଣ ଖରାରେ ଆଉ ପୁରା ଖେଳିବାର ପୁରା ମଜା ନେଉଛନ୍ତି। ଆଉ ଟିକେ ଟିକେ ହାଲକା ଫୁଲକା ଟିକେ କାଉଣିଆ କାଉଣିଆ କରିଛି, କୋହଡ଼ିଆ ପାଗ। ଆମର ଇଏ ହେଉଛି ଆମର ଗେଲି ଟ୍ୱିଙ୍କଲ୍। ଏନେ ନେ, କ'ଣ କରୁଛୁ ମା? ଶାଗ ତୋଳୁଛୁ? ଚାକୁଣ୍ଡା ଗଛର ଶାଗ। ଲିପି ମା, କ'ଣ କରୁଛ? ଶାଗ। ରୂପାଲି, କ'ଣ କରୁଛ? ଶାଗ ତୋଳୁଛୁ? ଇଏ ହେଉଛି ଆମ ଦିବ୍ୟାଙ୍ଗ ବଡ଼ ଝିଅ, ସବୁଠୁ ଲକି ଝିଅ ହେଉଛି। କଥା ନ କହିପାରିଲେ ବି ସେ ସବୁ କିଛି ଜିନିଷ କିନ୍ତୁ ସେ ବୁଝିପାରେ। ଆସ ଆସ, ଯିବା, ଆସ ଆସ ଆସ। ତ ବର୍ତ୍ତମାନ ଚାଲନ୍ତୁ, 8ଟା ପାଖାପାଖି ହେଇଗଲାଣି, ଛୁଆମାନେ ସ୍କୁଲ ଯିବା ପାଇଁ ବର୍ତ୍ତମାନ ବାହାରିବେ। ତେଣୁ ଆମେ ଘର ପଟକୁ ଯିବା ଆଉ ସେମାନଙ୍କୁ ବି କିଛି ଜଳଖିଆ ନାସ୍ତା ବର୍ତ୍ତମାନ କରେଇବା, ତାପରେ ସେମାନଙ୍କୁ ସ୍କୁଲ ପାଇଁ ସେମାନଙ୍କୁ ରେଡ଼ି କରିବା। ଚାକୁଣ୍ଡା ଗଛର ପତ୍ରର ସେମାନେ ପଇସା ସବୁ କରୁଛନ୍ତି, ସେମିତି ପଇସା କରିକି ସେମାନେ ସବୁ ଖେଳୁଛନ୍ତି। ନିନି, କେତେ କେତେ ଧରିଛୁ ଦେଖିଲା? କାହିଁ ତୋର କେତେ? ରୂପାଲି, ତୋର କାହିଁ କେତେ? ତ ନିନି କାହିଁ କେତେ? ତ ଚାଲ, ଏଇନା ଘରକୁ ଯିବା, ଚାଲ ଆସ। ତାଳ ଗଛ ଗୁଡ଼ା ଆମେ ଛୋଟ ଛୋଟ ଥିଲୁ ସେତେବେଳେ ବହୁତ ବଡ଼ ବଡ଼, ବର୍ତ୍ତମାନ ହେଇଛି। ଖରାଦିନରେ ବହୁତ ଜୋର ତାଳ ଏଠି ହୁଏ। ଦେଖ, ଏଇ ଦେଖ, ପୁରା ସୁନ୍ଦର ସୁନ୍ଦର ପୁରା ବଢ଼ିଆ ଚକୁଳି ହେଇଛି। ମୋ ଝିଅମାନେ ବର୍ତ୍ତମାନ ଖାଇବେ ଚକୁଳି। ସକାଳେ ଚକୁଳି ହେଇଥିଲା, ତେଣୁ ବର୍ତ୍ତମାନ ଝିଅମାନଙ୍କୁ ଦେଇଦେବା। ଏଇଠି ପୁରା ଲାଇନ୍ କରି ପୁରା ବସିଛନ୍ତି ଚକୁଳି ଖାଇବେ ବୋଲିକରି। ଚକୁଳି ପୁରା ଧୂଆଁ ବାହାରି ଯାଉଛି ଚକୁଳି। ନିଅ ମା, ଏଠି ଚକୁଳି ଖାଅ ତିନି ଜଣ ଯାକ। ହଁ, କିଏଟା ବୁଡ଼େଇ ବୁଡ଼େଇ ଖାଇବୁ ଚା ସାଙ୍ଗରେ? ଆଚ୍ଛା ହଉ, ଦେବି ଦେବି। ଆଉ ଏପଟେ ସାଙ୍ଗମାନେ ଦେଖିପାରୁଥିବେ, ଆମର ଚୁଲି ଜଳୁଛି ଆଉ ଚୁଲିରେ ବର୍ତ୍ତମାନ ବାଇଗଣ ଭର୍ତ୍ତା ଚାଲିଛି। ବାଡ଼ି ବଗିଚା ଆଡ଼େ ସାଙ୍ଗମାନେ ଟିକେ ନଜର ପକାଇଦେବା। କାମ ବ୍ୟସ୍ତତା କାରଣରୁ ବହୁତ ଦିନ ହେଲା ବାଡ଼ି ବଗିଚାରେ ମୁଁ ଆସିପାରିଲି ନାହିଁ, ଆଉ ଏ ବର୍ଷ ସେମିତି କିଛି ଖାସ୍ ଲଗେଇ ପାରିଲି ନାହିଁ ବ୍ୟସ୍ତତା କାରଣରୁ। ତଥାପି କିଛି ବାଇଗଣ ବହୁତ କିଛି ଗଛ ମୁଁ ଲଗେଇଛି, ବାଇଗଣ ପୁରା ଫଳୁଛି ସାଙ୍ଗମାନେ, ଦେଖ ପୁରା। ଆଳୁ କିଛି ମୁଁ ଲଗେଇଛି, ଆଳୁ ଗଛ ବର୍ତ୍ତମାନ ସବୁ ହେଇଗଲାଣି। ଦେଖ, ଚାରିଆଡ଼େ ପୁରା ଆଳୁ ହେଇଛି ଆଳୁ। ଆଉ ଶାଗ ଫାଗ କିଛି ଲଗେଇଥିଲି, ଶାଗ ବି ବର୍ତ୍ତମାନ ଖିଆ ସରିଲାଣି। ଆଉ ଏପଟେ ଦେଖିପାରୁଥିବେ ଚାଇନା ଶାଗ, ବହୁତ ବଡ଼ ପତ୍ରଟା ଉଠିଯାଇଛି। ତ ଏମିତି କିଛି ମୁଁ ଲଗେଇଛି, କିଛି ଛୋଟ ମୋଟ କିଚେନ୍ ଗାର୍ଡ଼େନଟେ କରୁଛି। ତ ସେଇଠି କିଛି ନିଜେ ଚଳଣି ପାଇଁ କିଛି ଅଳ୍ପ ବହୁତ ସାଙ୍ଗମାନେ ମୁଁ କିଛି ଲଗେଇ ଦେଇଛି। ତାପରେ ସକାଳର ଦୃଶ୍ୟ ଆପଣଙ୍କୁ ଦେଖେଇଲି। ସମୟ ବର୍ତ୍ତମାନ 9ଟା ପାଖାପାଖି ହେଲାଣି। ଚାଲନ୍ତୁ ଯିବି ବର୍ତ୍ତମାନ, ମୁଁ ଛୁଆମାନଙ୍କୁ ଟିକେ ସଜେଇବି। ଆଉ ଯେହେତୁ ସେମାନେ ସ୍କୁଲ ଯିବେ, ବର୍ତ୍ତମାନ ସେମାନେ ଖିଆପିଆ ସବୁ ସରିଲେ। Bye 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 bye. ଆମ ଝିଅ ବର୍ତ୍ତମାନ ସେ ଟୁଙ୍ଗୁ ଟୁଙ୍ଗୁ ହେଇକି ଚାଲି ଚାଲି ଯାଉଛି, କାହିଁକିନା ତା ଭଉଣୀମାନେ ସବୁ ସ୍କୁଲ ପଳେଇଲେ ତ, ତେଣୁକରି ସେମାନଙ୍କର ପଛା ପଛା ସେମାନଙ୍କୁ ଡଗରେଇକି ଯାଉଛି, କାହିଁକିନା ସିଏ ବି ତାର ଯିବା ପାଇଁ ଭାରି ଇଚ୍ଛା। ପାଖାପାଖି 12ଟା 12:30 ହେଇଗଲାଣି। ଆଉ ଆଜି ତ ସେମିତି କିଛି କାମ କୁଆଡ଼େ ପଡ଼ିଲାନି, ଯେହେତୁ ମୁଁ ସେଥିପାଇଁ ଗାଡ଼ି ଭିତରେ ହିଁ ବର୍ତ୍ତମାନ ବସି ବସି ମୋବାଇଲ ଦେଖୁଥିଲି। ଆଉ ଦେଖିପାରୁଥିବେ ବର୍ତ୍ତମାନ ଆମ ସାନ ଝିଅ ବର୍ତ୍ତମାନ ମୋତେ ଡାକିବା ପାଇଁ ଆସିଛି। ଆଜି ଚାଲନ୍ତୁ ବାପା ଖାଇବା ପାଇଁ ଯିବା ବୋଲି। ଖାଇବା ପାଇଁ ଯିବା ନା ମା? ମା ଡାକୁଛି, ଖାଇବା ପାଇଁ ଯିବା। ତ ତେଣୁ ସାଙ୍ଗମାନେ, ଆଉ ଯେଉଁ ଝିଅମାନେ ଦୁଇଟା ଅଛନ୍ତି, ସେମାନେ ତ ସ୍କୁଲ ପଳେଇ ଯାଇଛନ୍ତି। ଆଉ ବର୍ତ୍ତମାନ ତ ସେମାନେ ଆସିବେ 4ଟା ପରେ ଯାଇକରି ସେମାନେ ଆସିବେ। ତେଣୁକରି ଆମେ ବର୍ତ୍ତମାନ ଖିଆପିଆ କରିବୁ। ଆଉ ଝିଅ ବି ସକାଳୁ କିଛି ଖାଇନି, ଯାହା ଟିକେ ସକାଳେ ଖାଇଥିଲା ଟିକେ, ମାନେ କ'ଣ ଖାଇଥିଲୁ ମା ସକାଳୁ? କ'ଣ ଖାଇଥିଲୁ ସକାଳୁ? ରୁଟି ଖାଇଥିଲୁ, ଚକୁଳି ପିଠା କିଛି ଅଳ୍ପ କିଛି ଖାଇଥିଲା। ଆଉ ଆମେ ସମସ୍ତେ ମିଶିକି ସମସ୍ତେ ଖାଇଥିଲୁ। ତ ତେଣୁକରି ଭୋକ ଲାଗୁଛି। ଚାଲନ୍ତୁ ସାଙ୍ଗମାନେ, ଆଉ ବର୍ତ୍ତମାନ କ'ଣ କ'ଣ ବର୍ତ୍ତମାନ ସବୁ କ'ଣ ହେଇଛି ଘରେ ତାହା ଖାଇବା, ଆଉ ତାପରେ ଯିବା ପାଖରେ କେଉଁଠି ବୁଲାବୁଲି ପାଇଁ ଯିବା କି ଆଉ କ'ଣ କାମ ଯଦି ଥିବ ତାହା କରିବା। ଆଉ ଚାଲ ମା ଯିବା, ଚାଲ ଚାଲ ବର୍ତ୍ତମାନ ଯିବା, ଚାଲ। ହଁ, ବନ୍ଦ କରିଦେବା, ଆସ ଆସ୍ତେ ଦୌଡ଼ିକା। ମୋ ଛୋଟ ଝିଅ ମୋତେ ଭାତ ଆଣିକିରି ଦେଉଛି, ଦେଖ। ମାନେ ଝିଅ ପିଲା ମାନେ ଛୋଟବେଳେ ହିଁ ଜଣାପଡ଼ିଯାନ୍ତି ସେମାନଙ୍କର କର୍ମ ଜୀବନ। ତ ଦେଖିପାରୁଥିବେ, ମୋ ଝିଅ ବର୍ତ୍ତମାନ ମୋତେ ଭାତ ଆଣିକି ଦେଇଛି। ଆଉ ଥରେ ଯାଇଛି ସେ ତରକାରୀ ଆଣିବ, ଆଣିକି ମୋତେ ଦେବ। ଓ ମୋ ମାଟା, ଓ ମତେ ଖାଇବୁ ତମେ? ଇଆଡ଼େ ବିଛା ବିଛା। ଆମ ଝିଅ କହୁଛି ମୋ ସାଙ୍ଗରେ ଖାଇବା ବୋଲି କହୁଛି, ଦେଖ। ଆଉ ସାଙ୍ଗମାନେ, ଓ ଇଏ ଥିଲା ଗରମ ଭାତ, ଆଉ ଇଏ ଶାଗ ତରକାରୀ, ଆଉ ଇଏ ଆଉ ଆଜିର ଖାଦ୍ୟ ତ ଆପଣମାନେ ଦେଖିଲେ। ଆଉ ଶାଗ ଭର୍ତ୍ତା, ମିକ୍ସଚର୍ ଟିକେ, ଆଉ ଇଏ ହେଉଛି ଗରମ ଭାତ କଂସା ଥାଳିରେ। ମିନି, ଖାଇବା ଆଜି ଭଲ ହେଇଛି ନା? ବହୁତ ଭଲ ହେଇଛି ନା? ଅନେଇଲୁ ତ ଦେଖା। ଏଥରେ ଭିଡ଼ିଓରେ ବର୍ତ୍ତମାନ ଆପଣମାନଙ୍କ ସହିତ ଯୋଡ଼ି ହେଲି। ତ ସମୟ ପାଖାପାଖି ବର୍ତ୍ତମାନ 3:30। ଆଜି ତ ଖାସ୍ କେମିତି କିଛି ଡ୍ୟୁଟି ପଡ଼ିଲାନି କୌଣସିଟି, ଆଉ ଘରେ ହିଁ ସମୟ ଅତିବାହିତ କଲି ପରିବାରମାନଙ୍କ ସହିତ। ଆଉ ବର୍ତ୍ତମାନ ଯେହେତୁ ଟିକେ କାମ ଅଛି ଆମ ଗାଁ ପଟେ, ଯେହେତୁ ଗାଁ ପଞ୍ଚାୟତରେ ଗୋଟିଏ ଛୋଟ ମିନି ବ୍ୟାଙ୍କଟି ହେଇଛି, ଆଉ ସେଇଠି କିଛି ଅଳ୍ପ ବହୁତ କିଛି କାମ ଅଛି, ଆଉ ତେଣୁକରି ମୁଁ ବର୍ତ୍ତମାନ ଚାଲିଲି ଗାଁ ପଟକୁ। ମକର ପର୍ବ ତ ବିଲବାଡ଼ି ଖମାରେ ପୁରା ସୁନସାନ ହେଇଛି, ଆଉ ଆମର ତ ମୟୂରଭଞ୍ଜରେ ମକର ପୂର୍ବରୁ, ମାନେ ଜାନୁଆରୀ ଡିସେମ୍ବର ଭିତରକୁ ଆମର କିଛି ନଥାଏ ବିଲ ବାଡ଼ିରେ। ମୟୂରଭଞ୍ଜରେ ଜାନୁଆରୀ କହିଲା ବେଳକୁ ବିଲ ବାଡ଼ିରୁ ଆରମ୍ଭ କରି ଖଳାରେ ସବୁକିଛି ଧାନ ଫାନ ପୁରା ଯେତେ ସବୁ କାମ ପୁରା ସରିଯାଇଥାଏ, କିଛି ବି ନଥାଏ। କାଁ ଭାଁ ଯଦି କାହାର ବେଶୀ ଜମି ଅଛି, ହୁଏତ ସେମାନଙ୍କର ଥାଇପାରେ, କିନ୍ତୁ ଆମ ଅଞ୍ଚଳରେ ଯେହେତୁ ପୁରା କାମ ସବୁ ଶେଷ ହେଇଯାଇଛି, କିଛି ନାହିଁ, ବିଲ ବାଡ଼ି ସବୁ ସଫା ହେଇଯାଇଛି। ବର୍ତ୍ତମାନ ଦେଖିପାରୁଥିବେ ମୋ ପଛରେ ଲମ୍ବା ଯେଉଁ ରାସ୍ତା ଅଛି, ମୁଁ ସେଇପଟେ ବର୍ତ୍ତମାନ ମୁଁ ଚାଲି ଚାଲି ଆସିଲି। ଆଉ ବର୍ତ୍ତମାନ ମୁଁ ଏଇପଟେ ଯାଉଛି। ଆଉ ଏପଟେ ଗଲେ ଆମ ଗାଁ ପଡ଼ିବ ପାଖାପାଖି 1 କିଲୋମିଟର ଦୂରତାରେ। ଆଉ ଗାଁ ଗଣ୍ଡାର ଦୃଶ୍ୟ ସବୁ ଏମିତି କିଛି ଅଛି। ସବୁ ଲୋକମାନେ ଦେଖ, ଖଳା ଫଳାରେ କିଛି ଧାନ ଗୁଣ୍ଡା କିଛି ନାହିଁ, ପୁରା ସୁନସାନ ହେଇଯାଇଛନ୍ତି। ଆଉ ଘରେ ଘରେ ବି ଲୋକମାନେ କିଛି ଦେଖାଯାଉନାହାନ୍ତି, କାହିଁକି ବର୍ତ୍ତମାନ ସମସ୍ତେ କାମ ଦାମରେ ଇଆଡ଼େ ସିଆଡ଼େ ବ୍ୟସ୍ତ ଅଛନ୍ତି। ଆଗକୁ ମକର ଉପଲକ୍ଷେ ସମସ୍ତେ ରେଡ଼ି ହେଉଛନ୍ତି। ଏବେ ଟିକେ ଭିତରକୁ ଗଲେ ଆମ ଗାଁ ଭିତରକୁ ଯିବା ପାଇଁ ପଡ଼ିବ। ଆଉ ଏଇପଟେ ଯେଉଁ ରାସ୍ତାଟା ଆପଣମାନେ ଦେଖୁଛନ୍ତି, ଏପଟେ ସିଧା ଗଲେ ଗାଁରୁ ବାହାରକୁ ବାହାରିବା ପାଇଁ ପଡ଼ିବ। ଏମିତି କିଛି ଆମ ଗାଁ ରାସ୍ତା ଅଛି। ଆଉ ଏପଟେ ଦେଖୁଥିବେ ପଛପଟେ, ଏପଟେ ମୁଁ ବର୍ତ୍ତମାନ ଚାଲି ଚାଲି ଆସିଲି। ସାଙ୍ଗମାନେ, ଏପଟେ ଯେଉଁ ସାଇଡ଼୍ରେ ଘର ହେଇଛି, ଏପଟେ ସମୟକ୍ରମେ ଦିନେ ଗୋଠ ଥିଲା। ଆଉ ଏଠି ଗାଁର ଯେତେ ସବୁ ଗାଈ ଗୋରୁମାନେ ସବୁ ଏଠି ଗୋଠାଣି ସବୁ କରୁଥିଲେ। ଆଉ ବର୍ତ୍ତମାନ ତ ଜାଗା ବିକ୍ରି ବଟା ସବୁ ହେଲା, ଲୋକମାନେ ସବୁ ଘର ଦ୍ୱାର କରିକି ସବୁ ରହୁଛନ୍ତି। ଆଉ ଏଇ ଆପଣମାନେ ଏଇ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ଘରଟା, ଏଇଟା ହେଉଛି ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ନା। ଏଥର ହେଇଛି, ତାର ୱାଲ୍ ଫାଲ୍ ବି କେତେ ସୁନ୍ଦର ହେଇଛି ଦେଖ। ଆଉ ତାର ପଛପଟେ ବିଶାଳ ବିସ୍ତୀର୍ଣ୍ଣ ଖେଳ ପଡ଼ିଆ ଥିଲା। ଆଉ ସେମିତି କିଛି ଖେଳକୁଦ ନାହିଁ, ଫୁଟବଲର ସେମିତି କିଛି ଚାହିଦା ନାହିଁ ଗାଁରେ, ଆଉ ଫୁଟବଲ ପଡ଼ିଆ ନାହିଁ କହିଲେ ଚଳେ। ନ କହିଲେ ଲୋକ ତ ପିଲା ତ ବର୍ତ୍ତମାନ ଖେଳୁନାହାନ୍ତି କ୍ରିକେଟ ଉପରେ, ଆଉ ସବୁ ବେଶୀ ଖେଳୁଛନ୍ତି। ଆଉ ଛୋଟ ସ୍ୱଳ୍ପ ପଡ଼ିଆରେ ଆମ ସମୟରେ ବହୁତ ଫୁଟବଲ ଆମେ ଖେଳୁଥିଲୁ, ବର୍ତ୍ତମାନ ସେମିତି କିଛି ଫୁଟବଲ ପଡ଼ିଆ କିଛି ଖେଳାଖେଳି ହେଉନାହିଁ। ବାଁ ପଟେ ରହିଲା ବିଶାଳକାୟ ପୋଖରୀ। ଗାଁର ସବୁ ଲୋକ ଏଠି ସବୁ ତାଙ୍କର ବ୍ୟବହାର କରୁଛନ୍ତି। ଆଉ ଗାଁର ଅପୋଜିଟ୍ ସାଇଡ଼୍ରେ, ରାସ୍ତାର ଅପୋଜିଟ୍ ସାଇଡ଼୍ରେ ଘର ଏମିତି ଲାଇନ୍ ବାଇ ଲାଇନ୍ ସବୁ ଅଛି। ଭତ୍ତା 1000 ଟଙ୍କା ପାଉଛି, 1000 ଟଙ୍କା।
1000 ଟଙ୍କା ନେଇ ଦେତା ତାକୁ 1200 1400 ଟଙ୍କା ଦେତା।
ହେଇ। ହଁ, ଦେତା, ତାର ଟିକେ ପରସେଣ୍ଟ କମ୍ ଅଛି ତ, ତେଣୁକରି କମ୍ ପାଉଛି। ଆଉ
ଚାଉଳ 35 କରିଦେଲୁ।
ଚାଉଳ ଆପ୍ଲାଏ କରିନି, କରିବା ଆଉ।
ଆମର ଏଥର ଦେଇ ପାଉଛୁ।
ହଁ, ଏ 35 କିଲୋ ହେଇନି? ଓହୋ, ଏଟା 35 କିଲୋ 18 ବର୍ଷ ଯାଏଁ। ତାହେଲେ ଆମ ନିନିକୁ ବି ତ 18 ବର୍ଷ ନାଇଲେ ହେବ ନାହିଁ। 18 ବର୍ଷ ହେଇନାହିଁ, 10 ବର୍ଷ ହେଉଛି, 10 ବର୍ଷ ହେଉଛି ଭାଇ।
ଏନେ ତ 5 କିଲିଆ ଚାଉଳ ପାଉଥିବା।
ହଁ, 5 କିଲୋଟା ପାଉଛି, 5 କିଲୋଟା ପାଉଛି।
ପାଇବା ଆଉ ନେନି ବି ଏଥର ବହୁତ ପାଇଲେ, ଏଥର 5 କିଲୋ।
ହୁଁ। ଆଉ ଘରଟା କେବେ ବନେଇବ ତମେ?
ରାସ୍ତାରେ ଗଲାବେଳେ ବୁଢ଼ୀ ମାଉସୀମାନଙ୍କ ସହିତ ଟିକେ ଦେଖା ହେଲା, ଆଉ ସେମାନଙ୍କ ସହିତ ଟିକେ ଆଉ ବୁଢ଼ୀ ମାଉସୀମାନେ ଖରା ପଇଁ ହେଉଛନ୍ତି, ଦେଖିପାରୁଥିବେ।
ଭୁବନେଶ୍ୱର ରହୁଛି ପରା? ଭୁବନେଶ୍ୱର ରହୁଛି ପରା? ଗ୍ରୁପ୍ କରିଛ କି?
ତାଙ୍କର ମନର ଟିକେ କଥା ଟିକେ କଥା ହେଇକରି ବହୁତ ଭଲ ଲାଗିଲା।
ଗ୍ରୁପ୍ ତ
ଆଉ ଏ ହେଉଛି ଆମର ଗାଁର।
ବାବାରେ, ଗାଁରେ ତ ଗ୍ରୁପ୍ ବାଲା ପୁରା ଛାଇ ହେଇକି ରହିଛନ୍, ସବୁ ନେଇବ ହେ ଗ୍ରୁପ। ଗାଁରେ ଗ୍ରୁପ୍ ବାଲା ପଇସା ନେଇ ସବୁ ନେଇଯାଉଛନ୍ତି।
ଆଉ ତିନିଟା ଯେ ଆଉ
ନାଇଁ, ଗ୍ରୁପ୍ ଫ୍ରୁପ୍ ଏତେ କରବା କଥା ନାଇଁ, ଖଣ୍ଡା ଖଣ୍ଡା ହେଲେ ଠିକ୍ ଅଛି।
ଟେକି ଦିଏ ବୋଲେ ନାଇଁ। ସତ ପତେଇ ଗଲା ତ ଗଲା, ଆଉ ସେ ଚାଷା ଦାତ ନାଇଁ, ଆଉ ଇଏ ବି ଚୋରି ଚୋରି ହଇରାଣ ହଉଛି। ଗାଁରୁ ବି କାହାକୁ କାହାକୁ ଆଣିଛି ପଇସା ଆମର ଏଇ ପାଖରୁ।
ହୁଁ ହୁଁ ହଉ, ଧୀରେ ଧୀରେ କରି କର। ଆଉ ଘରଟା ତ ବଢ଼ିଆ ହେଇଛି। ଆଉ ଏଇ ଘର ଜୀବନ ଶାନ୍ତି ଅଛି ବହୁତ କିଛି, ତ ଦେଖାଯାଉ।
ଗାଁ ପଞ୍ଚାୟତରୁ ଫେରିଲା ବେଳକୁ କାମ ସାରିକିରି ସ୍କୁଲ ଛୁଟି ହେଇଗଲା। ଆଉ ସ୍କୁଲରେ ଆମ ଝିଅମାନେ ସମସ୍ତେ ବର୍ତ୍ତମାନ ସ୍କୁଲ ଛୁଟି ହେଇକରି ଫେରୁଥିଲେ, ସେମାନଙ୍କ ସହିତ ବର୍ତ୍ତମାନ ମୁଁ ଯାଉଛି। ଆଉ କେତେ ସୁନ୍ଦର ପରିବେଶ ଦେଖ, କେତେ ଖୁସିରେ ବର୍ତ୍ତମାନ ସେମାନେ ଘରକୁ ତାଙ୍କର ସ୍କୁଲ ଛୁଟି ହେଇକରି ଘରକୁ ଫେରୁଛନ୍ତି। ଆଉ ସେମାନଙ୍କ ସହିତ ପଦେ ଅଧେ କଥା କଥା ହେଇକରି ହସ ଖୁସିରେ ଆମେ ସମସ୍ତେ ବର୍ତ୍ତମାନ ଘରକୁ ଯାଉଛୁ।
ପାଗଡ଼ି ଏରେ ପଲି, କି ପଢ଼ିଲୁ ଆଜି? ହେଁ, ସତେ ଖାଲି ମାମ ଖାଇବି ମାମ ଖାଇବି ହଉଥିଲୁ? ହେଁ,
ଏ ଭଲ କରି ଯା। ପାଠ ପଢ଼ିଲୁ ନା ନାଇଁ? ହେଁ, ପାଠ ପଢ଼ିଲୁ କି? ପାଠ ପଢ଼ିଲୁ? ହେଁ, ଓ ଆ ଲିପି, ପାଠ ପଢ଼ିଲୁ ନା? କାହିଁ ଗଲେ, କାହିଁ ଗଲେ? ତାଙ୍କ ଡାକ, ଡାକ, ଡାକ। କି ବଲ୍ଟା ଦେଖ। ହେଁ, କେତେ ଛୋଟ ବଲ୍ଟା ଦେଖ, କେତେ ଛୋଟ ବଲ୍ଟା। ଗାଁରେ ଗଲାବେଳକୁ ଗୋଟେ ଛୋଟ ଚାନା ଦୋକାନଟିଏ ଅଛି। ଆଉ ଯେତେବେଳେ ସ୍କୁଲ ଛୁଆମାନେ କି ଗାଁ ଲୋକମାନେ ବି ଯିବା ଆସିବା କରନ୍ତି, ସେତେବେଳେ ଏଠି ଚାନା ସୁନ୍ଦର ସୁନ୍ଦର ବଢ଼ିଆ ବିକ୍ରି ବଟା ହୁଏ।
ଆସନ୍ତୁ। ଆସନ୍ତୁ, କିଣା ହବ।
ଆଉ ସିଝା ଚାନା, ବାରମଜା ଏମିତି ସବୁ। ତେଣୁ ଛୁଆମାନେ ଆଜି ସ୍କୁଲରୁ ଛୁଟି ଆସିଲେ, ସେମାନେ କିଣିବା ତେଣୁ ଆମେ ଏଠି କିଛି ସମୟ ପାଇଁ ଆମେ ଅଟକି ଗଲୁ।
କି ଖାଇବୁ? ପାଗଡ଼ି କାଇଁ ହେଲା? କାଇଁ? ଆଣ, କିସ କିସ ଖାଇବ ଆଣ। କି ଖାଇବୁ ରୂପାଲି? ନୁଡୁଲ୍ସ କା ଦେ ଦେ ନୁଡୁଲ୍ସ, ୟାକୁ ଗୋଟେ, ତାକୁ ଗୋଟେ। ठीक है, ଖାଇଗା। ଖାଲି ପୁସ୍ କରିବା ଆଗେ, ପାଟିରେ ମିଳେଇ ଦେନେ ପୁସ୍ କରିବା।
ଆଉ ବର୍ତ୍ତମାନ ଚାନା ଖାଇକି ଆମେ ଯିବୁ। ଚାନା, ବିସ୍କୁଟ ଯାହା ପାରୁଛୁ ଖାଇକି ଆସ, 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 ଆସ।
ଗାଁରେ ସାଙ୍ଗମାନେ ଦେଖନ୍ତୁ, ଆଉ କେତେ ସୁନ୍ଦର ସୁନ୍ଦର, କେତେ ବଢ଼ିଆ ସବୁ ପନିପରିବା ସବୁ ଲଗେଇଛନ୍ତି। ଆଉ ଏପଟେ ଦେଖୁଥିବେ, ପିଆଜ ରସୁଣ ଚାରିଆଡ଼େ ପୁରା ଲଗେଇଛନ୍ତି। ଯାହାର ଯାହାର ଯେମିତି ସବୁ ବାଡ଼ି ବଗିଚା ସବୁ ଅଛି ଆଉ ପାଣିର ଯେଉଁମାନେ ସୁବିଧା କରିଦେଇଛନ୍ତି, ସେମାନେ ତାଙ୍କ ନିଜର ନିତ୍ୟ ବ୍ୟବହାର ପାଇଁ, ନିଜ କିଛି ନହେଲେ ବି ବର୍ଷକର ତାଙ୍କର ବ୍ୟବହାର ପାଇଁ କିଛି ମାତ୍ରା ହେଲେ ବି ସେମାନେ ଲଗେଇଛନ୍ତି। କେତେ ସୁନ୍ଦର ହେଇଛି ଦେଖ, ପାଣିର ସୁବିଧା ହେଇଯାଇଛି ପୁରା। ଏଇଟା ଆଉ 2-3 ମାସ ପରେ ଏକଦମ ପୁରା ହେଇଯିବ। ଏପଟେ ବି ବହୁତ କିଛି ଲଗାଯାଇଛି। ସେହିପଟେ ଦେଖ, ପୁରା ବିଲାତି, ବାଇଗଣ, ଶାଗ ସବୁ ପ୍ରକାର ସବୁ ଲଗାହେଇଛି।
ତ ସାଙ୍ଗମାନେ, ଏମିତି ସବୁ ଗାଁ ଗଣ୍ଡାରେ ଯଦି ଚଳିବା ପାଇଁ ପଡ଼େ, ତ ନିହାତି ଭାବରେ ଏମିତି ଛୋଟ ମୋଟ ଗୁଜୁରାଣ ମେଣ୍ଟାଇବା ପାଇଁ ବହୁତ କିଛି ଏମିତି ଛୋଟିଆ ମୋଟିଆ ବାଡ଼ି ବଗିଚା କରି କରି କିଛି ନା କିଛି ଗୋଟେ କରିବା ପାଇଁ ପଡ଼ିବ। ଗାଁର ସରଳ ଜୀବନରେ ସମସ୍ତେ ଏମିତି ସବୁ ଅତି ସରଳ, ନିରାଡ଼ମ୍ବର ଭାବରେ ସମସ୍ତେ ଜୀବନଯାପନ କରିଥାନ୍ତି।